ପାକିସ୍ତାନ ମିଜାଇଲ୍ ଆଟାକକୁ ବିଫଳ କଲା ଭାରତ। ଆକାଶରେ ପାକ୍ ମିଜାଇଲକୁ ଧ୍ୱଂସ କଲେ ଭାରତ ଏୟାର ଡିଫେନ୍ସ। ପଞ୍ଜାବ ଅମୃତସରରେ ଖଣ୍ଡ ଖଣ୍ଡ ହୋଇ ପଡ଼ିଥିଲା ପାକିସ୍ତାନ ବ୍ୟବହୃତ ମିଜାଇଲ ଭଗ୍ନାବଶେଷ। ଏଥିରେ PL-15E ଲେଖାଯାଇଛି। PL-15E ହେଉଛି ଏକ ଚୀନ ନିର୍ମିତ କ୍ଷେପଣାସ୍ତ୍ର, ଯେଉଁଥିରୁ ଜଣାପଡ଼ୁଛି ପାକିସ୍ତାନୀ ସେନା ଦ୍ୱାରା ବ୍ୟବହୃତ ହେଉଥିଲା। ଅନ୍ୟପଟେ ତିନି ପାକିସ୍ତାନୀ ବିମାନକୁ ଖସାଇ ଦେଇଛି ଭାରତ। ଭାରତର ବାୟୁସୀମାରେ ପଶିବାକୁ ଉଦ୍ୟମ କରିଥିଲେ ପାକିସ୍ତାନ ଦୁଇଟି JF-17S, ଗୋଟିଏ J-10CE Amritsar ନିକଟରେ ଭାରତୀୟ ଏୟାରସ୍ପେସ୍ ଭିତରେ ପଶିଥିଲେ। ମୁତୟନ ହୋଇଥିଲା S-400 missile system. ଏହାକୁ ଖସାଇ ଦେଇଥିବା ସୂଚନା ମିଳିଛି। ଜଣେ ପାକିସ୍ତାନୀ ପାଇଲଟକୁ ଧରାଯାଇଛି। ଅଧିକ ଆଲୋଚନା କରିବା, ଆଶୁତୋଷ ତ୍ରିପାଠୀ ଅମୃତସର ବାସିନ୍ଦା ଯୋଡ଼ିଛନ୍ତି। ସାର୍, ପୁରା ଘଟଣା ସାର୍ କ'ଣ ରହିଛି? ଯେଉଁ ସିଷ୍ଟମ ରହିଥିଲା ଯେ କୁହାଯାଉଥିଲା ଯେ ପାକିସ୍ତାନ ଜଣେ ପାଇଲଟକୁ ଧରି ଭାରତୀୟ ବାୟୁସେନା ଧରିଥିବା କଥା ସାମ୍ନାକୁ ଆସୁଛି, ମିଜାଇଲ ମାଡ଼ରେ ମଧ୍ୟ ତାଙ୍କର ଜେଟ୍ ମଧ୍ୟ ଖସିଥିବା କଥା ସାମ୍ନାକୁ ଆସୁଛି। ବର୍ତ୍ତମାନ ସ୍ଥିତି ସାର୍ ସେଠି କ'ଣ ରହିଛି?
ନାଇଁ, ସ୍ଥିତି ତ ସିରିୟସ ଏଠି ରହିଛି। ବର୍ତ୍ତମାନ ମଜିଠା, ଅମୃତସରଠୁ ପ୍ରାୟ 15 କିଲୋମିଟର ଦୂର ମଜିଠା ପାଖରେ ଗୋଟେ ମିଜାଇଲକୁ ଇଣ୍ଟରସେପ୍ଟ କରାଯାଇଛି ଇଣ୍ଡିଆନ ଫୋର୍ସ ଦ୍ୱାରା। ତାକୁ ମାରିକି ଖସେଇ ଦିଆଯାଇଛି। ତାର ମଳୁଆ ଗୁଡାକ ବର୍ଡର ଏପଟେ ରିକଭର କରାଯାଇଛି। ଆଉ ତା ଦେହରେ ଗୋଟେ ଇଞ୍ଜୋର୍ଡ ପାଇଲଟକୁ ବି ଇଣ୍ଡିଆନ ଅକୁପେସନ ରେ ଅଛି ବୋଲି ଯାହା ଖବର ମିଳୁଛି। ଆଉ ମିନ୍ସ ସିରିୟସ ମୋଡରେ ଅଛି ଅମୃତସର। ଆଉ ସମସ୍ତ ପ୍ରିକସନ ନିଆହେଇଛି, ଇନକ୍ଲୁଡିଂ ଗୋଲ୍ଡେନ ଟେମ୍ପଲ ହେରିକା। ଆଉ ଜାମର ଲଗା ଦିଆଯାଇଛି ସବୁ ଚାରିପଟେ ଇଣ୍ଟରସେପ୍ଟ କରିବା ପାଇଁ ଏନି ଇନକମିଂ ମିଜାଇଲର।
ସେତେବେଳେ କୁହାଯାଉଛି ଅପରେସନ ସିନ୍ଦୁର ବର୍ତ୍ତମାନ ସୁଦ୍ଧା ସରିନି, ଆଗକୁ ମଧ୍ୟ ଆହୁରି କିଛି ଭାରତ ସରକାର ପକ୍ଷରୁ ପଦକ୍ଷେପ ନିଆଯାଇପାରେ। ଏ ପରିପ୍ରେକ୍ଷୀରେ ଅମୃତସର ବର୍ତ୍ତମାନ ସ୍ଥିତି କ'ଣ ଅଛି ବା ଲୋକଙ୍କ ମାନସିକତା ସାର୍ କେମିତି ରହିଛି?
ନାଇଁ, ବର୍ତ୍ତମାନ ତ ଏଠି ସମସ୍ତେ ଏକ ପ୍ରକାର ମେଣ୍ଟାଲି ରେଡି ହେଇଗଲେଣି to face the consequences if the means situation escalates. ସେମାନେ କେମିତି କଣ କରିବାକୁ ହବ, ମକ୍ ଡ୍ରିଲ୍ କରାହେଲା କାଲି ରାତିରେ, ବ୍ଲାକ୍ ଆଉଟ୍ ବି କରିଦିଆହେଇଛି। ତାପରେ ହୁଟର ସିଷ୍ଟମ ବି ଅପଗ୍ରେଡେସନ ହେଇଯାଇଛି, ମିନ୍ସ ଟୋଟାଲ ଯେମିତି ଅମୃତସର ଡିଷ୍ଟ୍ରିକ୍ଟ କଭର କରିବ, ସେ ହୁଟର ସିଷ୍ଟମ ବି କରିଦିଆଯାଇଛି। ସ୍କୁଲ କଲେଜ ଛୁଟି କରିଦିଆଯାଇଛି ପିଲାମାନଙ୍କର। ଆଉ ତାପରେ ବର୍ତ୍ତମାନ ବଜାରରେ ପ୍ୟାନିକ ବାଇଂ ଚାଲିଛି ଲୋକମାନଙ୍କର। ସମସ୍ତେ ଗ୍ରୋସରୀ ବଗେରା ସବୁ କିଣିକି ରିଜର୍ଭ ରଖୁଛନ୍ତି, ଏସ୍କାଲେଟ୍ ଯଦି ସିଚୁଏସନ କରେ, how to survive.
ଯୁଦ୍ଧ ଯେତେବେଳେ କୁହାଯାଉଛି ଯେ ଯୁଦ୍ଧ ମୁହାଁ ରହିଛି ଏକା ଭାରତ ବା ଦେଶ ଯୁଦ୍ଧ ମୁହାଁ ରହିଛି, ଏହି ପରିପ୍ରେକ୍ଷୀରେ ଆପଣ ଯେମିତି ସୂଚନା ଦେଉଥିଲେ ଯେ ମକଡ୍ରିଲ୍ ସରିଛି, ଲୋକମାନେ ମଧ୍ୟ ମାନସିକ ସ୍ତରରେ ଯଦି ଯୁଦ୍ଧ ହୁଏ ସେଥିପାଇଁ ମଧ୍ୟ ମାନସିକ ସ୍ତରରେ ସୁଦୃଢ଼ ରହିଛନ୍ତି। କିନ୍ତୁ ଅନ୍ୟ ପକ୍ଷରେ ଯଦି ଦେଖାଯିବ, ସ୍ଥାନୀୟ ପ୍ରଶାସନ କଥା କୁହାଯାଉ ବା ମିଲିଟାରୀ କଥା କୁହାଯାଉ, କ'ଣ ସବୁ ପଦକ୍ଷେପ ନିଆଯାଇଛି, ଲୋକଙ୍କୁ କ'ଣ ବୁଝାଯାଉଛି?
ନାଇଁ, ବର୍ତ୍ତମାନ ତ ଯୋଉ ମେନ୍ ଇମ୍ପୋର୍ଟାଣ୍ଟ ଇନଷ୍ଟଲେସନ ଅଛି ସିଟିର, ସେମାନେ ତ ମିଲିଟାରୀ କଭର ଅପରେ ଅଛନ୍ତି। ଆଉ ସମସ୍ତଙ୍କୁ ମେଣ୍ଟାଲି ଆୱାର କରିଯାଇଛି ଯେ ସିଚୁଏସନ ଆଗରେ ଯଦି ଏସ୍କାଲେଟ୍ ହବ, how to survive, how to cope with the situation.
କାରଣ ସାର୍, ଯଦି ଦେଖିବା, ପାକିସ୍ତାନ ଗୋଟେ ପ୍ରକାର ଛାୟା ଯୁଦ୍ଧ ଆରମ୍ଭ କରିଛି, ସାମରିକ ଯୁଦ୍ଧ ଗୋଟେ ଗୋଟେ ସାମ୍ନାକୁ ଆସୁଛି, ଅନ୍ୟ ପକ୍ଷରେ ମିଛ ପ୍ରଚାର ଆରମ୍ଭ କରିଛି, ଯାହାକି ପାକିସ୍ତାନ ଇଏ ଅଭ୍ୟାସଗତ ମିଛ ପ୍ରଚାର କରିବା, ପୁରୁଣା ଭିଡ଼ିଓ ସେୟାର କରିବା, ଭାରତୀୟଙ୍କ ମନୋବଳ ବା ଯେଉଁ ଆତ୍ମବିଶ୍ୱାସକୁ ଠେସ୍ ପହଞ୍ଚାଇବାକୁ ପ୍ରୟାସ କରୁଛି। ଇଏ ଛାୟା ଯୁଦ୍ଧକୁ ଆପଣ ସାର୍ କେମିତି ଦେଖୁଛନ୍ତି ବା ଅମୃତସରବାସୀ ଯେଉଁ ରହିଛନ୍ତି ଇଏ ମିଛ ପ୍ରପଗଣ୍ଡାକୁ କେମିତି ଦେଖୁଛନ୍ତି?
ନାଇଁ, ସମସ୍ତେ ସେ ବିଷୟରେ ଆୱାର ଅଛନ୍ତି, ଜିନିଷକୁ କେମିତି କୋପ୍ କରିବାକୁ ପଡିବ। ଆଉ ବିଙ୍ଗ ଏ ବର୍ଡର ଏରିଆ, ସମସ୍ତେ ମେଣ୍ଟାଲି ପ୍ରିପେୟାର୍ଡ।
ସାର୍, ଇଏ ଗୋଟେ କଥା ମଧ୍ୟ ସାମ୍ନାକୁ ଆସୁଛି ଯେ 2025ରେ ଯୁଦ୍ଧ ସମ୍ଭାବନା, ଅର୍ଥାତ୍ ପଞ୍ଚମ ଯୁଦ୍ଧର ମଧ୍ୟ ଆଶଙ୍କା ରହୁଛି। ଅର୍ଥାତ୍ କୋଉଠି ନା କୋଉଠି ପୂର୍ବରୁ ଯୁଦ୍ଧରୁ ମଧ୍ୟ ଅମୃତସରବାସୀ ବହୁତ ପାଖରୁ ଦେଖିଛନ୍ତି ବା ଜାଣିଛନ୍ତି। କିନ୍ତୁ ଏ ପରିପ୍ରେକ୍ଷୀରେ ଯେତେବେଳେ ପଞ୍ଚମ ଯୁଦ୍ଧ କଥା କୁହାଯାଉଛି, ତାକୁ ନେଇ ସାର୍ କେମିତି କ'ଣ ସ୍ଥିତି ରହିଛି ବର୍ତ୍ତମାନ?
ନାଇଁ, ବର୍ତ୍ତମାନ ସମସ୍ତେ, ମୁଁ ଯେମିତି କହିଲି, ବର୍ତ୍ତମାନ ସମସ୍ତେ ମେଣ୍ଟାଲି ପ୍ରିପେୟାର୍ଡ ଅଛନ୍ତି। If the situation escalate, how to manage yourself. ଆଉ ସବୁ ସ୍କୁଲ କଲେଜରେ ବି ସମସ୍ତଙ୍କୁ ବତିଆ ହେଇଛି, ସମସ୍ତଙ୍କୁ ଶିଖା ହଉଛି କେମିତି କଣ କରିବାକୁ ପଡିବ। ଆଉ ଏମିତି ବି ଜେନେରାଲ ସିଟିଜେନ ଏ ବିଷୟରେ ଆୱାର ଅଛନ୍ତି, ତେଣୁ ସେମିତି କିଛି ପ୍ରୋବ୍ଲେମ ନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ। ଇଏ ରହିଥିଲେ ଆଶୁତୋଷ ତ୍ରିପାଠୀ, ଅମୃତସର ବାସିନ୍ଦା, ଯିଏକି ଆମ ଓଡ଼ିଆ ଲୋକ କିନ୍ତୁ ବଡ଼ କଥା ସାମ୍ନାକୁ ଆସୁଛି, ଅମୃତସର କଥା ଯେତେବେଳେ କୁହାଯାଉଛି, ହାଇ ଆଲର୍ଟ ରହିଛି ଏବଂ ଲୋକମାନେ ମଧ୍ୟ ଆତ୍ମବିଶ୍ୱାସ ରହିଛି, ମାନସିକ ସ୍ତରରେ ଦୃଢ଼ ରହିଛନ୍ତି। ଯଦି ସେଭଳି ସିଚୁଏସନ୍ ଆସେ ବା ଯୁଦ୍ଧ ହୁଏ, ତାକୁ କେମିତି ସାମ୍ନା କରାଯାଇପାରିବ, ସେ ନେଇ ମଧ୍ୟ ସ୍ଥାନୀୟ ଅଞ୍ଚଳବାସୀ ପୁରା ଗୋଟେ ପ୍ରକାର ଯଦି ଏକଜୁଟ ରହିଛନ୍ତି ଏବଂ ମାନସିକ ସ୍ତରରେ ସୁଦୃଢ଼ ରହିଛନ୍ତି।